ପଇସା ହେଲେ ତ ସବୁ।
ମୁଁ ଶାନ୍ତନୁ ଜେନା, ଗ୍ରାମ ମିର୍ଜାପୁର।
କେଉଁ ସ୍କୁଲରେ ପଢ଼ୁଥିଲେ?
ବାଲୁକେଶ୍ୱର ଉଚ୍ଚ ବିଦ୍ୟାଳୟ, ମିର୍ଜାପୁର।
ଆପଣ ଯେଉଁ କୃଷ୍ଣପ୍ରସାଦ ବ୍ଲକରେ ଯେଉଁ ଟପ୍ପର ହେଇଛନ୍ତି 542 ମାର୍କ ରଖିକି, ତ ଆପଣ କିଭଳି ନିଜର ପରିଶ୍ରମ କରିଥିଲେ ଏବଂ ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୋର ମା ଆଉ ସାର୍ମାନଙ୍କୁ ସମସ୍ତଙ୍କୁ ଦେବି।
ଆପଣ କୋଚିଂ କେଉଁଠି ନେଉଥିଲେ?
କୋଚିଂ ବେଶୀ କିଛି ନେଉନଥିଲି, କେବଳ ମ୍ୟାଥ୍ ଆଉ ଇଂଲିଶ ନେଉଥିଲି। ମ୍ୟାଥ୍ ଆଉ ଇଂଲିଶ ନେଉଥିଲି।
ଆପଣ କେତେ ଘଣ୍ଟା ପରିଶ୍ରମ କରନ୍ତି?
ହେଲେ 8 ଘଣ୍ଟା ଖଣ୍ଡେ।
କେତେଟାରୁ କେତେଟା ରାତିରେ ଉଠି ପାଠ ପଢ଼ନ୍ତି ନା?
ରାତିରେ ଉଠେନି, 12ଟା ପର୍ଯ୍ୟନ୍ତ, 12ଟା 6, 11ଟା ପର୍ଯ୍ୟନ୍ତ, 12ଟା 1ଟା ପର୍ଯ୍ୟନ୍ତ ପ୍ରାୟ ପଢ଼େ।
ଆପଣ ଆଗକୁ କ'ଣ ହେବେ ବୋଲି ଚିନ୍ତା ରଖିଛନ୍ତି?
IAS ହେବାକୁ ପ୍ରିପେୟାର।
ଆଗାମୀ ପିଢ଼ି ଯେଉଁମାନେ ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଦେବେ, ତା ଆଗକୁ ଯେଉଁମାନେ ଦେବେ, ସେମାନଙ୍କୁ କିଭଳି ସେ ସଚେତନତାର ବାର୍ତ୍ତା ଦେବେ ଯେ ସେମାନେ ଆଗକୁ ଭଲ ପାଠ ପଢ଼ି କେମିତି ଆଗକୁ ଯିବେ ବୋଲି କିଭଳି ବାର୍ତ୍ତା ଦେବେ?
ଆଗକୁ ଯିବାର ବାର୍ତ୍ତା ହେଉଛି, ବିନା କୋଚିଂରେ ସେଲ୍ଫ ଷ୍ଟଡ଼ିରେ 5-6 ଘଣ୍ଟା ଗଲେ ହେଇଯିବ।
ଆଜ୍ଞା, ଆପଣ ପରିଚୟ ଆଜ୍ଞା?
ନା ନା, ସ୍ୱର୍ଣ୍ଣଲତା ଜେନା।
ଆଜ୍ଞା, ଶାନ୍ତନୁ ଆପଣଙ୍କ ପୁଅ ଯେଉଁ କୃଷ୍ଣପ୍ରସାଦ ବ୍ଲକରେ ବର୍ତ୍ତମାନ ଟପ୍ପର ହେଇଛନ୍ତି କୃଷ୍ଣପ୍ରସାଦ ବ୍ଲକରେ, ତ ଆପଣ କେତେ ଦୂର ଖୁସି ଅଛନ୍ତି?
ଖୁସି ଅଛି।
ପାଠ ପଢ଼ିବା ପାଇଁ ଆପଣ ଏବେ ନୁହେଁ, କେବେଠାରୁ ତାଙ୍କର ପ୍ରୟାସ ଜାରି ରହିଛି ବୋଲି ଆଶା କରୁଛନ୍ତି?
ଆଗରୁ ଫାଷ୍ଟ ଯେତେବେଳେ ପଢ଼ୁଥିଲା ସରସ୍ୱତୀରୁ, ମୋର ବି ଖୁସି ଅଛି। ସଦାବେଳେ ସଦାବେଳେ ଟପ୍ପର ହେଇ ଆସେ, ଏମିତି ଲୋକ ସାହାଯ୍ୟ ହୁଅନ୍ତି। ଆଉ ପୁଣି ଏବେ ବି ସେମିତି ସାହାଯ୍ୟ କରୁଥିଲେ। ବାଦମୀ ସ୍କୁଲରେ ପଢ଼ିଲା, ସେ ସାହାଯ୍ୟ କରୁଛନ୍ତି। ଆଉ ଥିଲା ମୋର ଆଶା ତ। ଆଉ
ଆଗକୁ ପୁଅ କ'ଣ କରିବେ ବୋଲି ଆଶା ରଖିଛନ୍ତି?
କ'ଣ କରିବ, ମାଲିକ ଉପରେ ଆଶା, ଆଉ କ'ଣ କରିବ।
ପରିଚୟ ସାର୍?
ସାର୍, ମୋ ନାଁ ସୁଭାଷ ଚନ୍ଦ୍ର ମହାପାତ୍ର, ପ୍ରଧାନ ଶିକ୍ଷକ, ବାଲୁକେଶ୍ୱର ଉଚ୍ଚ ବିଦ୍ୟାଳୟ, ପିରିଜପୁର।
ଆଜ୍ଞା, ଯେଉଁ ଶାନ୍ତନୁ, ଆପଣ ସ୍କୁଲ କାଲି ଯେଉଁ କୃଷ୍ଣପ୍ରସାଦ ବ୍ଲକରେ ଟପ୍ପର ହେଇଛି, ତ ତା ପ୍ରତି ଆପଣଙ୍କର କିଭଳି ରହିଛି ଶ୍ରେୟ ରହିଛି ଏବଂ ସେ କିଭଳି ପାଠ ପଢ଼ୁଥିଲେ?
ଆଜ୍ଞା ସାର୍। ସାର୍, ସେ ଯେତେବେଳେ ଆସି କ୍ଲାସ୍ 8ରେ ନାମ ଲେଖେଇଲା ସାର୍, ଆମେ କ୍ଲାସ୍ 8ର ଆନୁଆଲ୍ ପରୀକ୍ଷାରୁ ମୁଁ ନିଜେ ହୃଦୟଙ୍ଗମ କରିପାରିଥିଲି ଯେ ପିଲାଟାର ନିଜର ପ୍ରତିଭା ଅଛି ଏବଂ ଏ ପିଲାଟି ନିଶ୍ଚୟ ଭବିଷ୍ୟତରେ ଭଲ କରିବ। ସାର୍, ସିଏ କ୍ଲାସ୍ 8ରେ ବି ସ୍କଲାରସିପ୍ ପାଇଥିଲା, କ୍ଲାସ୍ 9ରେ ବି NRTS ପାଇଥିଲା, NMC ବି ପାଇଛି, ଆଉ ଯେଉଁ ପଠାଣି ସାମନ୍ତ ଟ୍ୟାଲେଣ୍ଟ ସ୍କଲାରସିପ୍ ପାଇଛି। ଏବଂ ସାର୍, ତା'ର ବହୁତ ପ୍ରବଳ ଆଗ୍ରହ ଥିଲା ଏବଂ ଦୃଢ଼ ମନୋବଳ ଥିଲା, ଇଚ୍ଛା ଶକ୍ତି ବି ଥିଲା ଏବଂ ଅଧ୍ୟବସାୟ ସେ କଠିନ ପରିଶ୍ରମ ପିଲାଟା। ତେଣୁ ସାର୍, ଆମେ ବି ତା ପାଇଁ ସ୍ୱତନ୍ତ୍ର ଭାବରେ ତାକୁ ଗାଇଡ଼ କରୁଥିଲୁ ଏବଂ ତାକୁ ମଧ୍ୟ ବାରମ୍ବାର ମୁଁ କହିଥିଲି, ଆମ ଅନ୍ୟ ସାର୍ମାନେ ବି କହିଥିଲେ ଯେ ଶାନ୍ତନୁ, ତୋର ବ୍ରାଇଟ୍ ଫ୍ୟୁଚର୍ ଅଛି ଏବଂ ତୁ ପରିଶ୍ରମ କରେ, ନିଶ୍ଚିତ ଭାବରେ ତୁ A1 ପାଇବୁ। ତେଣୁ ସାର୍, ଯାହା ହଉ, ଆମେ ଆଜି ବହୁତ ଗର୍ବିତ ଏବଂ ଖୁସି, ବହୁତ ଆନନ୍ଦିତ। ଯାହା ଆମ ସ୍କୁଲର ଗର୍ବ, ଆମ ବ୍ଲକର ମଧ୍ୟ ସେ ଟପ୍ପର ହେଇଛି ଏବଂ ସେଥିପାଇଁ ଆମେ ଆଜି ତା ପାଇଁ ବହୁତ ଗର୍ବ ଅନୁଭବ କରୁଛୁ ସାର୍।
ଆଜି ଆମ ଟିମ୍, ଆମ ନ୍ୟୁଜ୍ ଟିମ୍, ଆମ ଚ୍ୟାନେଲ୍ ଟିମ୍ ଯେତେବେଳେ ତାଙ୍କ ଘରଠିକି ଯାଇଥିଲେ, ତ ତାଙ୍କର ଘର ଖଣ୍ଡେ ରହିବା ପାଇଁ ଭଲରେ ନାହିଁ।
ସାର୍। ସାର୍।
ସେ ପିଲା, ସେଭଳି ପିଲା ନିଜେ ରୋଜଗାର କରିକିରି ଡିଜେଲ ବିକିକିରି ପାଠ ପଢ଼ିଛି ବୋଲି ତାଙ୍କ ମାଆ କହିଲେ, ତ ୟା ଉପରେ ଆପଣ କ'ଣ କହିବେ?
ସାର୍, ଏଇଟା ଆକ୍ଚୁଆଲି ବାସ୍ତବିକ କଥା, କାହିଁକି ସେଇଟା ଆସିଲା ଏଠି କ୍ଲାସ୍ 8ରୁ ସେ ଆସେ ଏବଂ ସାଇକେଲ ନେଇକି ଆସେ। ସାର୍, ପ୍ରଥମେ ତାର ବି ସାଇକେଲ ନଥିଲା, ଚାଲି ଚାଲି ଆସୁଥିଲା ଏବଂ ତାପରେ ସେ ସାଇକେଲ କିଣିଲା। ସେ କ୍ଲାସ୍ ଯଦି ଆସି ପାଠ ପଢ଼େ ସାର୍, ସେ ନବମ କ୍ଲାସ୍ ତ MDM ନାହିଁ ନା, ତେଣୁ ଆମେ ମଧ୍ୟ ସ୍କୁଲ ତା ପାଇଁ ଖାଇବା ବ୍ୟବସ୍ଥା ବି କରିଦେଇଥିଲୁ। ଆମେ କହିଲୁ, ଶାନ୍ତନୁ, ତୁ ଏଠି ଆସେ ଏବଂ MDM ତୁ ଖା, ତ ତାକୁ ଫ୍ରି ବି କରିଦେଇଥିଲୁ, ସେ ଖାଉଥିଲା। ଏବଂ ତାପରେ ତାକୁ ବି ବିଭିନ୍ନ ସମୟରେ ତ ଯଦି ସାହାଯ୍ୟ ସହଯୋଗ ସେ ମାଗୁଥିଲା ବି, ଆର୍ଥିକ ହେଉ କି ବହିପତ୍ର କିଛି ହେଉ, ତାକୁ ଆମେ ଫ୍ରିରେ ସହଯୋଗ କରୁଥିଲୁ, ତାକୁ ଯୋଗାଇ ଦେଉଥିଲୁ। ଏବଂ ସାର୍, ଏଥିପାଇଁ ମୋର ଟିମ୍, ମୋର ସ୍କୁଲର ସମସ୍ତ କର୍ମଚାରୀମାନେ ସେଥିପାଇଁ ବହୁତ ଯତ୍ନବାନ ଏବଂ ଯତ୍ନଶୀଳ ଥିଲେ, ଦାୟିତ୍ୱ ନେଇ ତା ପାଇଁ ନେଇଥିଲେ।
ଏବଂ ସବୁ ସାର୍ଙ୍କ ପାଇଁ ବି ମୁଁ ଆଜି ଗର୍ବିତ, କାରଣ ମୁଁ ଯେଉଁ ଟିମ୍ ପାଇଛି ଏବଂ ମୁଁ ଯେଉଁ କର୍ମଚାରୀ ପାଇଛି ଏବଂ ସେଇଟା ମୋତେ ଆଗେଇବା ପାଇଁ ବହୁତ ସହଯୋଗ କରିଛନ୍ତି ଏବଂ ତା'ର ସଫଳତାରେ ମଧ୍ୟ ଆମ ମୋ ଶିକ୍ଷକମାନଙ୍କର ହାତ ଅଛି।
ଆଜିକାଲି ଜନ୍ମ ହେଲା ପିଲା ମୋବାଇଲଟା ଦେଲେ କାନ୍ଦ ତାର ବନ୍ଦ କରୁଛି। ତ ଆଜିକାଲି ଯେକୌଣସି ପିଲା ଦେଖ, ସ୍କୁଲରୁ ଆସିଲା ମାନେ ମୋବାଇଲ, ତ ତା ପାଖରେ ଏସବୁ ଆସେସରିଜ୍ ଅଛି ନା ନାହିଁ, ସେ ବିଷୟରେ ଆପଣ କ'ଣ କହିପାରିବେ?
ସେ ତା'ର ମୋବାଇଲ ବି ନାହିଁ। ଯେତେବେଳେ କରୋନା ସମୟରେ ସ୍କୁଲ ବନ୍ଦ ହେଇଗଲା ଏବଂ ପିଲାମାନେ କ୍ଲାସ୍କୁ ପାଠ ପଢ଼ିବାକୁ ଆସିନଥିଲେ ଏବଂ ସେ ସମୟରେ ସେ ମଧ୍ୟ ପାଠ ପଢ଼ୁନଥିଲା ମୋବାଇଲ ସାହାଯ୍ୟରେ। ଏବଂ ତାର ଆମେ ବି ସାର୍ମାନେ ସମସ୍ତ ପିଲାମାନଙ୍କୁ କହିଥିଲୁ, ମୋର ଷ୍ଟାଫ୍ ମାନେ ଏବଂ ମୋ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ମାନେ ଯେଉଁ ପ୍ରେୟାର କ୍ଲାସ୍ ବି କହିଥିଲୁ ଯେ ପିଲାମାନେ, ତୁମେ ଯଦି ଚାହୁଁଛ କିଛି ଜୀବନରେ ସଫଳତା ହେବା ପାଇଁ ବା ଭଲ କରିବା ପାଇଁ ଏବଂ +2 ପର୍ଯ୍ୟନ୍ତ ତୁମେ ଆଉ ତ ମୋବାଇଲ ବ୍ୟବହାର କର ନାହିଁ, କାରଣ ମୋବାଇଲ ଦ୍ୱାରା ହିଁ ତୁମର ସେ ଗୋଟେ ଏମିତି ଇନଷ୍ଟ୍ରୁମେଣ୍ଟ ଗୋଟେ ଏବଂ ସେ ଗୋଟେ ଏମିତି ଏଭଳି ଟେକ୍ନୋଲୋଜି ଏବଂ ଯାହା ପିଲାମାନଙ୍କ ମନକୁ ବାନ୍ଧି ରଖିବ ଏବଂ ପିଲାମାନେ ସବୁ ଖରାପ ଜିନିଷ ଦେଖିବା ପାଇଁ ସେ ଆଗ୍ରହ କରିବ, କାରଣ ଭଲ ଜିନିଷ ସେ ଚାହିଁବନି ଦେଖିବା ପାଇଁକା। ତେଣୁ ସେତେ ମାନେ ଯେଉଁ ପିଲାମାନେ ଆତ୍ମନିର୍ଭରଶୀଳ ଏବଂ ଯେଉଁ ପିଲାମାନେ ସେତେ ନିଜେ କର୍ତ୍ତବ୍ୟନିଷ୍ଠ ଏବଂ ଯେଉଁମାନେ ବିଚାରବନ୍ତ, ସେତେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ପିଲା ହିଁ ସେ ଭଲ ଜିନିଷ ତା ଦେଖିବ। ଆଉ କିନ୍ତୁ ସେଥିପାଇଁ ତାକୁ ଗାଇଡ଼ ଦରକାର ଏବଂ ସେ ବି ଚାହୁଁଥିଲା, ସାର୍, ମୁଁ ମୋବାଇଲ ବ୍ୟବହାର କରିବା ଦରକାର ନାହିଁ, ମୁଁ କିନ୍ତୁ ସାର୍ ଭଲ ପାଠ ପଢ଼ି ଏବଂ ମୁଁ ଆପଣଙ୍କ କଥା ମାନିବି। ତ ସେ ବି କଲା ସାର୍।
ପରିଚୟ ସାର୍।
ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର କୁମାର ସାହୁ, PCM teacher, Balukeshwar Deba high school.
ଆଜ୍ଞା, ଆପଣଙ୍କର ବିଦ୍ୟାଳୟରେ ଯେଉଁ ଗତକାଲି ମାଟ୍ରିକ ରେଜଲ୍ଟ ବାହାରିଛି, ତ କୃଷ୍ଣପ୍ରସାଦ ବ୍ଲକରେ ଯିଏ ଟପ୍ପର ହେଇଛି ଶାନ୍ତନୁ ଜେନା, ଆପଣଙ୍କ ପାଖରେ ପାଠ ପଢ଼ୁଥିଲା ଏବଂ ଆପଣ ତାକୁ ପାଠ ପଢ଼େଇଛନ୍ତି। ମ୍ୟାଥମେଟିକ୍ସ ଏମିତି ଗୋଟେ ପାଠ ଯେଉଁଟାକି ଇଂଲିଶଠୁ ବି କଷ୍ଟ, ତ ସେ କେତେ ଦୂର ମ୍ୟାଥମେଟିକ୍ସ ସେ ସାଟିସ୍ଫାଏଡ଼୍ ହେଇଛନ୍ତି ଏବଂ କେତେ ମାର୍କ, କେତେ ପରସେଣ୍ଟ ମାର୍କ ରଖିଛନ୍ତି?
ସେ କ୍ଲାସ୍ 8ରେ ଯେତେବେଳେ ଆସି ଆଡ଼ମିସନ୍ କଲା, ତାର ଏଇ 8, 9, 10 3 ବର୍ଷ ଭିତରେ ମୁଁ ତାଙ୍କର ଗାର୍ଡ଼ିଆନକୁ କେବେ ଦେଖିନାହିଁ ଏବଂ କେବଳ ତାଙ୍କ ଘର ସମ୍ପର୍କରେ ଯେତିକି ଜାଣିଛି, ସେ ବହୁତ ଗରିବ ଘରର ପିଲାଟିଏ। କିନ୍ତୁ ତା ମନ ଭିତରେ ଯେଉଁ ଉତ୍କଣ୍ଠା, ଆଗ୍ରହ ଥିଲା, ତାକୁ ଦେଖିକିରି ମୁଁ ଅଟୋମେଟିକ୍ ତା ସହିତ ମିଶି ଯାଇଥିଲି ଏବଂ ବହୁ ସମୟ ତାକୁ କଲ୍ କରିବା ପାଇଁ ତା ପାଖରେ ଯେଉଁ ମୋବାଇଲ ନଥିଲା, ତା ପଡ଼ିଶା ଘରର ମୋତେ ଗୋଟେ ନମ୍ବର ଦେଇଥିଲା। ପ୍ରାୟ ସମୟ ସେଇ ନମ୍ବରରେ ମୁଁ ତାକୁ କଣ୍ଟାକ୍ଟ କରି ପାଖକୁ ଲିଜର ସମୟରେ ତାକୁ ଡାକେ ଏବଂ ତା'ର ସ୍କଲାରସିପ୍, କ୍ଲାସ୍ 8 ସ୍କଲାରସିପ୍, NMS ଏବଂ ପଠାଣି ସାମନ୍ତ, ଇଭିନ୍ କି ମାଟ୍ରିକ ପରୀକ୍ଷା ପର୍ଯ୍ୟନ୍ତ ସବୁ ପ୍ରକାର ସବୁ ସବଜେକ୍ଟରେ କେମିତି ଭଲ କରିବ, ତା'ର ସମ୍ପୂର୍ଣ୍ଣ ଦାୟିତ୍ୱ ମୋତେ ଜଣେ, ଯେତେବେଳେ ସେ ଆଡ଼ମିସନ୍ କରିଥିଲା, ଜଣେ ଭଲେଣ୍ଟିୟର ଅର୍ଗାନାଇଜେସନ୍ର ପିଲା ଆଣିକି ତାଙ୍କୁ ଏଠି ଆଡ଼ମିସନ୍ କରେଇଥିଲେ। ସେ ମୋତେ କହିଥିଲେ। ମୁଁ ସେଇ ଦିନଠୁ ତା'ର ସେଇ ଯତ୍ନ ନେଇ ଚାଲିଥିଲି ଏବଂ ସେ ମ୍ୟାଥମେଟିକ୍ସରେ ବହୁତ ଭଲ, କିନ୍ତୁ 100% ରଖିବା କଥା, କିନ୍ତୁ କୌଣସି କାରଣବଶତଃ 91% ରଖିଛି ଏବଂ ସାଇନ୍ସରେ ଫିଜିକାଲ୍ ସାଇନ୍ସ ଆଉ ଲାଇଫ୍ ସାଇନ୍ସ ମିଶିକିରି 89% ରଖିଛି। ତେଣୁ ଯେତେବେଳେ ରେଜଲ୍ଟ ବାହାରିଲା, ମୁଁ ଖବର ପାଇଲି ଆମର ଜଣେ ଆସିଷ୍ଟାଣ୍ଟ ଟିଚରଙ୍କ ଠାରୁ ଯେ A1 ପାଇଛି ଶାନ୍ତନୁ, ମୋ ଆଖିରେ ଲୁହ ରହିଲାନି, ବାହାରି ଆସିଲା। ତେଣୁ ବହୁତ ସୁନ୍ଦର ପିଲାଟା।
ଆଜ୍ଞା, ଶାନ୍ତନୁ ପାଇଁ ଆପଣ ଏଇନେ ଆପଣଙ୍କ ଆଖି ଛଳ ଛଳ ହେଇଯାଉଛି। ତ ଶାନ୍ତନୁ ଯେତେବେଳେ ପାଇଛି, ଟପ୍ପର ହେଇଛି କୃଷ୍ଣପ୍ରସାଦ ବ୍ଲକରେ, ଆପଣ ଏତେ ସହଯୋଗ କରୁଛନ୍ତି, ତ ଶାନ୍ତନୁର ଆଗ ଆମେ ଭବିଷ୍ୟତ ସେ IAS ହେବାକୁ ଚାହୁଁଛି, ତ ଆପଣଙ୍କ ସାହାଯ୍ୟ କିଭଳି ରହିବ?
ମୁଁ ତାକୁ କହିଛି, ଯେଉଁ ମୋମେଣ୍ଟରେ ତୋର ଯେ ପ୍ରକାର ସାହାଯ୍ୟ ଦରକାର ମୋତେ କହିବୁ, ମୋ ପାଖରେ ଯାହା ସାହାଯ୍ୟ ତୋତେ କରିବା କଥା ମୁଁ ନିଶ୍ଚୟ ତୋତେ କରିବି। ଏ ହୋପ୍ ତାକୁ ମାଟ୍ରିକ ପରୀକ୍ଷା ଦେଇ ସାରିଲା ପରେ ବି ତାକୁ କହିଛୁ। ଆମ ସମସ୍ତ ଶିକ୍ଷକ, ବିଦ୍ୟାଳୟର ସମସ୍ତ ଶିକ୍ଷକ, ଇଭିନ୍ କି ହେଡ଼ମାଷ୍ଟର ସବୁ ପ୍ରକାର ସାହାଯ୍ୟ ଦେବେ ବୋଲି ତାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଜଗନ୍ନାଥ ମଙ୍ଗଳ କରନ୍ତୁ, ତା'ର ଆଗକୁ ଆଗକୁ ତା'ର ବହୁତ ଉନ୍ନତି ହେଉ ଏବଂ ସେ ଦେଶର ତଥା ଜାତିର ନାଁ ରଖୁ, ଏହା ହେଉଛି ଆମର କାମନା।
ସାର୍, ପରିଚୟ ସାର୍।
ମୁଁ ନବକିଶୋର ପ୍ରଧାନ, ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଅଟେ।
ଆଜ୍ଞା, ଆପଣଙ୍କ ବିଦ୍ୟାଳୟରେ ଯେଉଁ ଗତକାଲି ମାଟ୍ରିକ ରେଜଲ୍ଟ ବାହାରିଛି, ତ ଯିଏ ଟପ୍ପର ହେଇଛି କୃଷ୍ଣପ୍ରସାଦ ବ୍ଲକରେ ଶାନ୍ତନୁ ଜେନା, ତ ଆପଣଙ୍କର ସାଇନ୍ସ ଯେଉଁ ଆପଣ ପାଠ ପଢ଼ୁଥିଲେ, ତ ତାର କିଭଳି ଥିଲା ସାଇନ୍ସରେ ପାଠ ପଢ଼ା, ଇଏ କିଭଳି ଥିଲା, ତାର କୃତିତ୍ୱ ଥିଲା?
ସେ ବହୁତ ଭଲ ଷ୍ଟୁଡ଼େଣ୍ଟ। ସାଇନ୍ସ ବିଷୟ ଭଲ ଭାବରେ ଦେଖୁଥିଲା, ପଢ଼ୁଥିଲା। ତାକୁ ଭଲ ଭାବରେ ପ୍ରିପାରେସନ୍ କରିଥିଲୁ। କୋଶ୍ଚିନ୍ ଲଙ୍ଗ୍ କୋଶ୍ଚିନ୍ଠୁ ଆରମ୍ଭ କରି କେମିତି ପରୀକ୍ଷାର ପ୍ୟାଟର୍ନ କୋଶ୍ଚିନ୍ ଆସିବ, ଆମ ବିଷୟରେ ବହୁତ ଯତ୍ନବାନ ଥିଲୁ ଏବଂ ତାକୁ ଯାହା ଆମେ କହିଥିଲୁ, ଆମ କଥା ମାନି ସେ ପରୀକ୍ଷାରେ ସେୟା କରିଛି। ଭଲ କରିଥିବାରୁ ଆଜି ଆମେ ଗର୍ବିତ ସ୍କୁଲ ତରଫରୁ। ସେଭଳି ପିଲା, ତା'ର ଯେଉଁ ଅବସ୍ଥା, ତା'ର ଅତି ଇନୋସେଣ୍ଟ ସେ, ଆଉ ପାଠ ହିଁ ତା'ର ସାଥୀ। ମୁଁ ଭାବେ ପାଠ ପଢ଼ିବା ତା'ର ମୂଳ ଲକ୍ଷ୍ୟ। ପାଠ ପ୍ରତି ତା'ର ବେଶୀ ଯତ୍ନବାନ। ସେ ଅନ୍ୟ କୌଣସି କଥାରେ ମୁଣ୍ଡ ପୁରାଏ ନାହିଁ। ତେଣୁ ଭଗବାନ କରନ୍ତୁ, ସେ ଜଗନ୍ନାଥ କରନ୍ତୁ, ସେ ଗୋଟେ ଭଲ ମଣିଷ ହେଉ, ଦୁନିଆରେ ଗୋଟେ ଭଲ ମଣିଷ ହେଇ ତା ଜୀବନ କ୍ୟାରିୟର ଗଢ଼ୁ।